ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଥମ୍ବନେଲ୍ରୁ ତ ଆପଣ ଜାଣିସାରିବେଣି ଯେ ଆଜିର ରେସିପି କ'ଣ ଅଛି। ତ ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରେସିପି କଲି ଆଉ ତା ରେଜଲ୍ଟ କ'ଣ ହେଲା। ଚାଲନ୍ତୁ ଦେଖିବା।
ମୁମ୍ବାଇ ସ୍ପେଶାଲ ବଡ଼ାପାଉ। ଆଜିକାଲି ତ ଏଇ ରେସିପିଟା ବହୁତ ଟ୍ରେଣ୍ଡିଂରେ ଚାଲିଛି। କେତେ ଲୋକ କେତେ ୱେରେ ଏଇଟା ବନାଉଛନ୍ତି। ତ ମୁଁ ଆଜି ଗୋଟେ ୱେରେ ବନେଇଛି। ତାପରେ ଚାଲନ୍ତୁ ଦେଖିବା। ପ୍ରଥମେ କିଛି ଆଳୁକୁ ମୁଁ ପ୍ରେସର କୁକର୍ରେ ସିଝେଇ ନେଇଛି ଆଉ ତା'ର ଚୋପା ଛଡ଼େଇକି ଏହାକୁ ଭଲସେ ଚକଟି ନେଲି ପ୍ରଥମେ। ଦେଖନ୍ତୁ, ଏହାକୁ ଭଲ ଭାବରେ ପ୍ରଥମେ ଚକଟି ନେବା। ଯେହେତୁ ଗରମ ଅଛି, ତ ମୁଁ ଏଇଭଳି ଭାବରେ ତାକୁ ଚକଟି ନେଇଛି। ଏଥିରେ ଲୁଣ ଫୁଣ କିଛି ପକେଇନି। ତ ଏହାକୁ ଚକଟିକି ସାଇଡ଼୍ କରି ରଖିନେବା। ଏବେ ବନେଇ ନେବା ବଡ଼ାପାव ପାଇଁ ଗ୍ରୀନ୍ ଚଟଣି। ତ ଏଥିପାଇଁ ନେଇଯାଇଛି କିଛି ଧନିଆ ପତ୍ର, ଦୁଇଟି ଲଙ୍କା, ଆପଣ ରାଗ ଅନୁସାରେ ଲଙ୍କା ଅଧିକ ପକାଇ ପାରିବେ। ତାପରେ ନେଇଛି ଖଣ୍ଡେ ଅଦା ଆଉ 2-4 ପାଖୁଡ଼ା ରସୁଣ। ଏସବୁକୁ ଭଲ ଭାବରେ ଟିକେ ଲୁଣ ପକାଇକି, ଅଳ୍ପ ଟିକେ ପାଣି ପକାଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଦେଖନ୍ତୁ, ଆମର ଗ୍ରୀନ୍ ଚଟଣି ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବନେଇଦେବା ପ୍ରଥମେ ବେସନ ବ୍ୟାଟରଟା। ତ ଏଥିପାଇଁ ମୁଁ ଗୋଟେ କପ୍ ପାଖାପାଖି ନେଇଯାଇଛି ଏଠି ବେସନ। ଆଉ ସେଇ ବେସନରେ ଏଥିରେ ମୁଁ ଆଡ଼୍ କରିଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଡ଼୍ କଲା ପରେ ଏଥିରେ ମୁଁ ଆଡ଼୍ କରିଛି କିଛି ଅଜବାଇନ୍। ଅଜବାଇନ୍କୁ ଭଲସେ ହାତରେ ଏମିତି ଘଷି ନେଇକି ଏହାକୁ ପକାଇ ନେଇଛି ଏବଂ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ବହଳିଆ ବ୍ୟାଟର ବନେଇ ଦେଇଛି। ବେଶୀ ବହଳିଆ କରିବେନି, ଫ୍ଲୋଇ କନସିଷ୍ଟେନ୍ସି କରିବେ, ଯେମିତି ଆମେ ଆଳୁ ଚପ୍ ବନେଇଲା ବେଳକୁ ସେଇ ଆଳୁ ଚପ୍ ଭିତରେ ଆଳୁ ଚପ୍ ଉପର ଲେୟାରଟା ପତଳା ଲେୟାର ହେବ, ବେଶୀ ମୋଟା ଲେୟାର ହେବନି। ତ ଦେଖନ୍ତୁ, ବାସ୍ ଏଇ କନସିଷ୍ଟେନ୍ସିର ମୁଁ ବନେଇ ନେଇଛି। ଆଉ ଏବେ ଏହାକୁ ସାଇଡ଼୍ କରି ରଖିନେବା। ଏବେ ଚାଲନ୍ତୁ ବନେଇବା ଆଉ ଗୋଟେ ଆଳୁ ଚକଟା ବନେଇବା ପାଇଁ ଗୋଟେ ମସଲା ବନେଇବା। ତ ଦେଖନ୍ତୁ, ମୁଁ ଏଥିରେ ଦୁଇଟା ନେଇଯାଇଛି ଲଙ୍କା, କିଛି ଅଦା ନେଇଯାଇଛି ଆଉ ଅଳ୍ପ ଟିକେ ରସୁଣ ନେଇଯାଇଛି। ଏହାକୁ ଭଲ ଭାବରେ ପ୍ରଥମେ ଛେଚି ନେବା ଆଉ ଏଇ ଛେଚା ମସଲାକୁ ଅଲଗା କରିକି ରଖିନେବା ଆଳୁ ଚପରେ ଦେବା ପାଇଁ। ତ ଦେଖନ୍ତୁ, ଏହା ଛେଚା ମସଲାକୁ ରେଡ଼ି କରିନେଇଛି। ଏବେ ଗୋଟେ କଡ଼େଇ ବସେଇ ନେଇକି ସେଥିରେ ମୁଁ କିଛି ତେଲ ଆଡ଼୍ କରିନେଇଛି। ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଛି। ତାପରେ ଏଥିରେ ପକାଇଛି ଟିକେ ହେଙ୍ଗୁ। ହେଙ୍ଗୁ ଅଳ୍ପ ତାତି ଆସିଲା ବେଳକୁ ସେଥିରେ ପକାଇଛି ଜିରା। ତାପରେ ଏଥିରେ ପକାଇ ନେଇଛି ଅଳ୍ପ ଟିକେ ସୋରିଷ। ସୋରିଷ ଅଳ୍ପ ଭଲସେ ତାତି ଆସିଲା ବେଳକୁ ଏଠି ପକାଇ ନେଇଛି ଭୃସଙ୍ଗ ପତ୍ର। ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ତାପରେ ଏଥିରେ ଚକଟିକି ରଖିଥିବା ଆଳୁକୁ ଆମେ ପକାଇଦେବା ଏବଂ ସବୁତକ ଆଳୁ ପକାଇ ସାରିଲା ପରେ ଏହାକୁ ଅଳ୍ପ ଟିକେ ଏହାକୁ ଉପର ତଳ କରିକି ଭଲ ଭାବରେ ଟିକେ କୁକ୍ କରିନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଉପର ତଳ କଲି ଭଲସେ ମସଲା ଆମର କୁକ୍ କରିନେବା। ତାପରେ ଏଥିରେ ଆଡ଼୍ କରିନେବା ଆମେ ଯେଉଁ ଛେଚା ମସଲା ରେଡ଼ି ରଖିଥିଲେ, ସେ ଛେଚା ମସଲାକୁ ଏଥିରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଉପର ତଳ କରିକି ମିକ୍ସ କରିନେବା। ତାପରେ ପକାଇବା ଏଥିରେ କିଛି ଶୁଖା ମସଲା। ତ ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତାପରେ ପକାଇ ନେଇଛି ଅଳ୍ପ ଟିକେ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏସବୁକୁ ଭଲସେ ମିଶାଇଲା ପରେ ଏହାକୁ ଭଲ ଭାବରେ ଆଳୁ ସହିତ ମିକ୍ସ କରିନେବା। ଏପରି ଭାବରେ ଚକଟି ଚକଟିକି ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ, ଆଳୁ ଆମର ଭଲସେ ଏଠି ରେଡ଼ି ହେଇଗଲାଣି। ଏହାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା। ତାପରେ ଏଥିରେ ପକାଇ ନେଇଛି ଧନିଆ ପତ୍ର। ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକାଇ ନେଇଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିକି ଏହାକୁ ସାଇଡ଼୍ କରି ରଖିଦେବା, ଯେମିତି ଏହା ଆମର ଭଲ ଭାବରେ ଥଣ୍ଡା ହେଲା ପରେ ଆମେ ଏଥିରୁ ଛୋଟ ଛୋଟ ବଲ୍ସ ବନେଇ ନେବା। ତ ବାସ୍, ଏହା ଏବେ ଥଣ୍ଡା ହେଇଗଲାଣି, ରେଡ଼ି। ଏହାକୁ ମୁଁ କାଢ଼ି ନେଇକି ବଲ୍ସ, ଛୋଟ ଛୋଟ ବଲ୍ସ ବନେଇ ନେବି। ତ ଦେଖନ୍ତୁ, ଏହା ଭଲ ଭାବରେ ଏବେ ମସଲା ଆମର ଥଣ୍ଡା ହେଇଗଲାଣି ଆଉ ମୁଁ ଏଇ ସାଇଜ୍ର ଛୋଟ ଛୋଟ ବଲ୍ସ ବନେଇ ନେଇକି ରେଡ଼ି ରଖିନେବି ଗୋଟେ ଥାଳିରେ। ଦେଖନ୍ତୁ, ସବୁ ତ ବ୍ୟାଟରରେ ଆମେ ଡିପ୍ କରିକି ଛାଣିବା ପାଇଁ ରେଡ଼ି ହେଇଯାଇଛି ଆଉ ବ୍ୟାଟର ବି ଆମର ରେଡ଼ି ହେଇଯାଇଛି। ତ ପ୍ରଥମେ ତେଲ କଡ଼େଇ ବସେଇ ନେଇଛି। ତେଲ କଡ଼େଇ ଭଲସେ ତାତିଲା ପରେ ଏଇ ଭାବରେ ଆଙ୍ଗୁଠିରେ ଟିକେ ଝୁରଝୁର ଆମେ ବନେଇ ନେବା ବେସନକୁ। ଏଇ ଚୁରାକୁ ବନେଇଲେ ଆମେ ଏଥିରେ ବନେଇବା ଆମର ରସୁଣ ଚଟଣି ଗୋଟେ ବନେଇବା, ସେଟାକୁ ବଡ଼ା ପାଉଁରେ ୟୁଜ୍ କରାଯାଏ। ତ ସେଇ ଚଟଣି ବନେଇବା। ତ ଏହା ଦେଖନ୍ତୁ, ବହୁତ କ୍ରିସ୍ପି ଭାବରେ ଏହାକୁ ପ୍ରଥମେ ଛାଣି ନେବା। ହାଇ ଫ୍ଲେମ୍ରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କୁକ୍ କରିନେବା।
ଦେଖନ୍ତୁ, ଏଗୁଡ଼ିକ ଆମର ଭଲ ଭାବରେ କ୍ରିସ୍ପି ହେଇଗଲାଣି। ଏସବୁକୁ ଏବେ ରିମୁଭ୍ କରିନେବା ଏବଂ ତାପରେ ମୁଁ ଏଥିରେ କିଛି ରସୁଣ ଆଡ଼୍ କରିଛି। ରସୁଣକୁ ଭଲ ଭାବରେ ଉପର ତଳ କରିକି ଏହାକୁ କୁକ୍ କରିନେବା। ତାପରେ ରସୁଣକୁ ବି ଆମେ ସେଇ ଚଟଣିରେ ୟୁଜ୍ କରିବା, ତ ସେଥିପାଇଁ ରସୁଣକୁ ଏଥିରେ ମୁଁ ପ୍ରଥମେ ଛାଣି ନେଇଛି, ଯେମିତି ତା'ର ମଏଶ୍ଚର ଅଂଶ ପଳେଇବ। ତାପରେ ଏଥିରେ କିଛି ଲଙ୍କାକୁ ଆମେ ଫ୍ରାଏ କରିନେବା। ତ ଏହିପରି ଭାବରେ ଲଙ୍କା ଫ୍ରାଏ ବି ହେଇସାରିଲାଣି। ତ ଏସବୁକୁ ରିମୁଭ୍ କରିନେବା ଏବଂ ତାପରେ ଏବେ ବନେଇବା ଆମର ସେ ରସୁଣ ଚଟଣିକୁ। ତ ମୁଁ ଯେତିକି ଝୁରଝୁରା ସବୁ ବନେଇଥିଲି, ତ ସେଇ ଝୁରଝୁରି ଗୁଡ଼ିକୁ ସବୁ ଆଡ଼୍ କରିନେଇଛି। ଆଉ ତାପରେ ଯେଉଁ ରସୁଣକୁ ଛାଣିଥିଲି, ସେ ରସୁଣକୁ ବି ଆଡ଼୍ କରିନେଇଛି। ତାପରେ ଏଥିରେ ଆଡ଼୍ କରିଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯଦି ରାଗ କମ୍, ତ ଆପଣ ରାଗ ଟିକେ କମ୍ କରିପାରିବେ, ଲଙ୍କାଗୁଣ୍ଡ ଟିକେ ଅଳ୍ପ ଦେଇପାରିବେ। ଆଉ ତାପରେ ଏଥିରେ ଆଡ଼୍ କରିଛି ଅଳ୍ପ ଟିକେ ହେଙ୍ଗୁ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା, ଟିକେ ଲୁଣ ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବା। ଏବେ ବନେଇକି ରଖିଥିବା ଆଳୁ ବଲ୍ସ ଗୁଡ଼ିକୁ ଆମେ ବେସନରେ ଏଇଭଳି ଭାବରେ ଡିପ୍ କରିନେବା ଏବଂ ଏହାକୁ ଗୋଟି ଗୋଟି କରି ଛାଣି ନେବା। ଦେଖନ୍ତୁ, ପୁରା ପତଳା କୋଟ୍ ହେଉଛି, ବେଶୀ ମୋଟା କୋଟ୍ କରିବେନି। ମୋଟା କୋଟ୍ କଲେ ଏଇଟା ଭଲ ଲାଗିବନି, ଟିକେ ପତଳା କୋଟ୍ ହିଁ ହେଲେ ହିଁ ଏଥିରେ ଭଲ ଲାଗିବ। ତ ଏଥିରେ ଦେଖନ୍ତୁ, ଭଲ ଭାବରେ ତେଲ ଆମର ଗରମ ଅଛି ଆଉ ମୁଁ ଏତେ ଗୁଡ଼ିଏ ପକାଇ ନେଇଛି ଆଳୁ ଚପ୍ ଛାଣିବା ପାଇଁ। ଏବେ ଏହାକୁ ଉପର ତଳ କରିକି ଭଲ କୁକ୍ କରିନେବା। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏମିତି ଡେଲି ବ୍ଲଗ୍ସ ଆଉ ଡେଲି କୁକିଂ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବି ନିଶ୍ଚୟ କହିବେ। ଆଳୁ ଚପ୍ ଗୁଡ଼ିକ ଏବେ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏସବୁକୁ ରିମୁଭ୍ କରିନେବା ଆଉ ତାପରେ ଆମେ ବନେଇବା ଆରମ୍ଭ କରିବା ଆମର ମୁମ୍ବାଇ ସ୍ପେଶାଲ ବଡ଼ା ପାव ପ୍ଲେଟିଂ। ତ କେମିତି ପ୍ଲେଟିଂ ହୁଏ, କେମିତି କ'ଣ କରାହୁଏ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଗୋଟେ ବ୍ରେଡ଼କୁ ଏପରି ଭାବରେ, ଛୋଟ ବ୍ରେଡ଼୍ ନେଇଯାଇଛି, ଏହାକୁ ମଝିରୁ ଏପରି ଭାବରେ କାଟି ନେଇଛି ଏବଂ ଏହାକୁ ପ୍ଲେଟ୍ରେ ରଖିନେଇକି ତାପରେ ଏଥିରେ ଆଡ଼୍ କରିଛି ଗ୍ରୀନ୍ ଚଟଣି। ତ ଗ୍ରୀନ୍ ଚଟଣି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ, କିନ୍ତୁ ମୁଁ ଏଇଠି ଗୋଟେ ଚାମଚ ପାଖାପାଖି ଦେଇଛି। ତାପରେ ଏଥିରେ ଆଡ଼୍ କରିଛି ଆମର ବନେଇକି ରଖିଥିବା ଆଳୁ ଚପକୁ। ତାପରେ ଏଥିରେ ଟିକେ ଚାଟ୍ ମସଲା ଦେଇଛି। ଆଉ ଏଇଟା ଦେଖନ୍ତୁ, ବନେଇଥିଲି ଆମେ ଯେଉଁ ରସୁଣ ଚଟଣିକୁ, ଯେଉଁ ଝୁରଝୁରା ଆଉ ରସୁଣ ପକାଇକି ଯେଉଁ ବନେଇଥିଲି ରସୁଣ ଚଟଣି, ସେଇଆକୁ ଦେଇଛି। ଆଉ କିଛି ବେସନ ଝୁରାକୁ ବି ଦେଇଦେଇଛି। ଆଉ ତାପରେ ଏଥିରେ ଆଡ଼୍ କରିଛି ଗୋଟେ ଲଙ୍କା। ତ ବାସ୍, ହେଇଗଲା ଆମର ଏବେ ମୁମ୍ବାଇ ସ୍ପେଶାଲ ବଡ଼ା ପାव ରେଡ଼ି। ଆପଣମାନେ ଘରେ ଥରେ ରେସିପି ଟ୍ରାଏ ନିଶ୍ଚୟ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଘରେ ଆମର କିଛି ଲୋକଙ୍କୁ ରସୁଣ ଚଟଣି ଭଲ ଲାଗେନି, ତ ସେଥିପାଇଁ ମୁଁ ଏଇଠି ପ୍ଲେନ୍ ବ୍ରେଡ଼୍ ଦେଖନ୍ତୁ ବନେଇଛି, ଖାଲି ଗ୍ରୀନ୍ ଚଟଣି ଦେଇଛି ଆଉ ଅଳ୍ପ ଟିକେ ରସୁଣ ଚଟଣି ଦେଇଛି, ତା ସାଙ୍ଗକୁ ଆଳୁ ଚପ୍ ଆଉ ତା ସାଙ୍ଗକୁ ଲଙ୍କା। ତ ଆପଣ ଚାହିଁଲେ ଏମିତି ବି ବନେଇ ପାରିବେ। ଆପଣଙ୍କୁ କେଉଁ ଟାଇପ୍ର ବଡ଼ା ପାଉଁଟା ଭଲ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ରେସିପି ଯଦି ଆପଣଙ୍କୁ ସତରେ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। Thank for watching, bye bye.